ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ନୁହେଁ ରାଧାନାଥ ବର୍ଣ୍ଣିବି ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ଉତ୍କଳୁ କମଳା ହେଇଛନ୍ତି ଦୂର, ଅଭାବ ହିଁ କରେ ଉତ୍କଳକୁ ଝୁର। ନମସ୍କାର, ମୁଁ ଆପଣଙ୍କର ଅଙ୍କିତ। କାର୍ଯ୍ୟକ୍ରମ ସେଇ ଗାଁଟିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁ ହାତ ଇଏ ଓଡ଼ିଆ ଜାତିର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉଠେ, ତାଙ୍କରି ପାଖରେ ନତମସ୍ତକ ହୁଏ, ସେ ହାତ ଗୋର ସରକାରଙ୍କ ନିମନ୍ତେ ଉଠିବ କଦାପି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ଏଇ ଲାଲ ମାଟିର ଖୋର୍ଦ୍ଧାର ସେଇ ଗାଁର ବରପୁତ୍ର ଏମିତି ଜଣେ ଓଡ଼ିଆ ପୁଅ ଆହ୍ୱାନ ଦେଉଥିଲା ଆମ ସମସ୍ତଙ୍କୁ। ଜନ୍ମ ତାଙ୍କର ବ୍ରାହ୍ମଣ କୂଳରେ, ଗାଁରେ ତାଙ୍କର ପାଇକ ନାହାନ୍ତି କିମ୍ବା ସେ ପାଇକ ପରିବାରରେ ଜନ୍ମ ହେଇନାହାନ୍ତି। ସିଏ ଜୀବନ ଉତ୍ସର୍ଗ କରିଥିଲେ ଗାଁ ପାଇଁ, ଓଡ଼ିଶା ପାଇଁ, ଏଇ ମାଟି କେମିତି ମୁକ୍ତ ହେବ, ମୁକ୍ତି ସଂଗ୍ରାମ ପାଇଁ। ଆଜି ଯିବା ଖୋର୍ଦ୍ଧା ଜିଲ୍ଲାର ସେଇ ଗାଁ ବାଜପୁର। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ସଦର ବ୍ଲକ ଅଧୀନରେ ଅବସ୍ଥିତ ସୁନ୍ଦର ଗାଁ ହେଉଛି ବାଜପୁର। ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 35 କିଲୋମିଟର ଏବଂ ଜିଲ୍ଲା ସଦର ଖୋର୍ଦ୍ଧା ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଆମ ଗାଁ ବାଜପୁର ଯୋଗାଯୋଗ ଦୃଷ୍ଟିରୁ ବେଶ ସୁବିଧାଜନକ। ଫଳରେ ଏଠାକାର ଲୋକମାନେ ଶିକ୍ଷା, ସ୍ୱାସ୍ଥ୍ୟସେବା, ବଜାର ଓ ଅନ୍ୟାନ୍ୟ ସରକାରୀ ସୁବିଧା ଖୁବ୍ ସହଜରେ ପାଇଥାନ୍ତି।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା।
ଆମ ଗାଁ ନାଁ ହଉଛି ବାଜପୁର। ଆଚ୍ଛା, ବାଜପୁର ଭିତରକୁ ପଶି ଆସିଲି। ଏ ରାସ୍ତାଘାଟ ଅବସ୍ଥା ଏମିତି କଣ ପାଇଁ?
ଆଜ୍ଞା, ଏମିତି ରାଜନୀତି କାମ, ଖଣ୍ଡେ ହେଲେ ଖଣ୍ଡେ ହଉନି, ଏମିତି ହଇରାଣ ହଉଛି। ନାଳ ପାଣି ଯାଉଛି, ନର୍ଦ୍ଦମା ପାଣି ଛାଡୁଛନ୍ତି, ଖାଲ ଢିପ ହଉଛି, ସବୁ ଏମିତିକା ଆଉ।
ଆଚ୍ଛା, ରାସ୍ତାଘାଟ ଅବସ୍ଥା କେବେଠୁ ଏମିତି?
ଆଉ ଭାଇ, ହେଲାଣି 5-6 ବର୍ଷ ହେଲା, ଯାହା ଥିଲା ଆହୁରି ପୁଣି ଖାଲ ଢିପ ହେଇଗଲାଣି ଆଉ।
ଆଉ ଭିତରକୁ ଯୋଉ ସବୁ ସାହି ଅଛି, କଣ ଅବସ୍ଥା?
ସବୁ ଏମିତିକା।
ଆଚ୍ଛା।
ସବୁ ଏଇଭଳି।
ଯୋଡ଼େ ରାସ୍ତା, ଇଏ ରାସ୍ତା କୁଆଡେ, ସିଏ ରାସ୍ତା କୁଆଡେ?
ଏଇଟା ଆମର ବାଜପୁର ପୁରା ସଡ଼କ ହେଇ ଆଗକୁ ଯିବେ ଗାଁ।
ଆଚ୍ଛା।
ଏଇଟା ହେଲା ମୁସଲମାନ ସାହି।
ଆଚ୍ଛା।
ବୁଝିଲେ ନା?
ହଁ।
ଏଇଟା ପୁରା ଯୋଉ ଏମୁଣ୍ଡ ସବୁ 7 8ଟା ସାହି, 10ଟା ସାହି ଆଜ୍ଞା ଅଛି।
ଆଚ୍ଛା, କଣ କଣ ସାହି ସବୁ ଅଛି କହିଲେ ଟିକେ?
ରଙ୍ଗଣୀ ସାହି, ପାଟରା ସାହି, ବାଣପୁର ସାହି, ବ୍ରାହ୍ମଣ ସାହି।
ହେଲା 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 ହେଲା। ମଉସା ଜୁହାର। ନମସ୍କାର ଆଜ୍ଞା।
ନମସ୍କାର।
ଆଜିକା ସମୟରେ ବି ଖବରକାଗଜ ପଢିବାକୁ ଭଲ ଲାଗେ?
ମୋ ପ୍ରଥମ ପ୍ରିୟ ହେଲା ଆମର ସମାଜ ପରିବାର।
ଆଚ୍ଛା, ଆମର ଏଇଟା ହଉଛି କଚେରୀ ସାହି।
ଏଇଟା ହେଉଛି ଆମର ପୋଷ୍ଟ ଅଫିସ, ପୁରୁଣା ପୋଷ୍ଟ ଅଫିସ ସହିତ।
ପୁରୁଣା ପୋଷ୍ଟ ଅଫିସ। ଆଉ ସବୁ ବଡ ବଡ ସାହି ଆମର ଏଠି କଣ ଯାଜପୁରରେ?
ବାଣପୁର ସାହି ଅଛି ଗୋଟେ ସାହି, ପାଟରା ସାହି, ବାଣପୁର ସାହି।
ହଁ।
ଆଉ କଚେରୀ ସାହି ଯୋଉଟା ଆପଣ ଦେଖିଲେ, ଗୋଟେ ଦାଣ୍ଡ ସାହି, ବ୍ରାହ୍ମଣ ସାହି।
ବ୍ରାହ୍ମଣ ସାହି। ଆଉ ଏଠି ସବୁ ଆମର କୋଉ ଜାତିର ଲୋକ ଅଧିକାଂଶ ବାସ କରନ୍ତି?
ସବୁ ଜାତିର ମିଶିକି ଆମେ ଅଛୁ।
ଏଇଟା ହେଉଛି ଆମ ଗାଁର ବଡ଼ ପୋଖରୀ, ବାଜପୁରର ଭଲ ପୋଖରୀ। ଗାଧୁଆ ପାଧୁଆ ହୁଏ ଏଠି, ମହିଳା ତୁଟ ଅଛି, ପୁରୁଷ ତୁଟ ଅଛି। ଭାଇନା, କ'ଣ ନା ଆପଣଙ୍କର?
ରଜାକ ମହମ୍ମଦ।
ଏଠି ଆମର ହିନ୍ଦୁ ଭାଇ, ମୁସଲମାନ ଭାଇ ସମସ୍ତେ ଗାଧାନ୍ତି। ଆଚ୍ଛା, ଆମ ଗାଁରେ ଆଉ କେତୋଟି ପୋଖରୀ ଅଛି?
ନା, ଏଠି ମୁଁ ଏଇ କଥା କହୁଛି ଖାଲି, ଆଉ ଅଛି ନାଡ଼େ ପୋଖରୀ।
ଆମର ଏଇ ଗାଁର ପୋଖରୀରେ ଜାତି ଭେଦ କିଛି ନାହିଁ ଆଜ୍ଞା। ଏଠି ହିନ୍ଦୁ, ମୁସଲମାନ ସବୁ ଜାତିର ଲୋକ ଗାଧାନ୍ତି। ଗାଁରେ ବହୁତ ବର୍ଷ ଧରି ଏ ଜାତିପାତକୁ ଭୁଲି ଯାଇକି ଲୋକମାନେ ଶାନ୍ତି ସହଜରେ ରହୁଛନ୍ତି। ଆଉ ଦଣ୍ଡଯାତ୍ରା, ଆମ ଗାଁର ଦଣ୍ଡଯାତ୍ରା ହେଉଛି ମୁଖ୍ୟ। ଏଇଠୁ ଦଣ୍ଡଯାତ୍ରା କେଉଁଠି ଆରମ୍ଭ ହୁଏ। ଆଉ ଯେଉଁ ବାକି ଅନ୍ୟାନ୍ୟ ପର୍ବପର୍ବାଣୀ ଅଛି, ଏଥିରେ ମଧ୍ୟ ଆମ ପୋଖରୀ ଗୋଟେ ବଡ଼ ଅଂଶ। ଆହୁରି ଗାଁରେ ବି ବହୁତ ପୋଖରୀ ଅଛି, କିନ୍ତୁ ଏ ପୋଖରୀ ଟିକେ ଡେଭଲପ୍, ପାଞ୍ଚ ପାଞ୍ଚ ହେଇଛି, ଟିକେ ସଫାସୁତୁରା ରହିଛି, ତଥାପି ଆଉ ଟିକେ ରକ୍ଷଣାବେକ୍ଷଣର ଆବଶ୍ୟକ ରହିଛି। ହଁ, ହରିହର ଭେଟ, ହରିହର ପୀଠ, ଆମ ଗାଁର ବଡ଼ ମନ୍ଦିର, ପୁରୁଣା ମନ୍ଦିର। ଏଇଠି ଆଜ୍ଞା ହରିଙ୍କ ମନ୍ଦିର, ଏପଟେ ହରଙ୍କ ମନ୍ଦିର। କ'ଣ ମନ୍ଦିରର ଇତିହାସ, ଗାଁ ସହିତ କେମିତି କ'ଣ ସମ୍ପର୍କ ଠାକୁରଙ୍କର? ହରିହର ମନ୍ଦିର କହିଲେ ଆମ ବାଜପୁରକୁ ବୁଝଉଛି। ଗାଁରେ ଆମର କେତୋଟି ମନ୍ଦିର ଅଛି?
ପାଖାପାଖି 7-8ଟି ମନ୍ଦିର।
7-8ଟି ମନ୍ଦିର। ଇଏ କିନ୍ତୁ ଆମର ମୁଖ୍ୟ ମନ୍ଦିର।
ତା ଭିତରେ ହରିହର ପୀଠ ହେଉଛି ସବୁଠାରୁ ମୁଖ୍ୟ ମନ୍ଦିର।
ଆଚ୍ଛା।
ବାଜପୁର ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ। ଏବଂ ବାଜପୁର ଐତିହ୍ୟ ସମ୍ପନ୍ନ ଗାଁ ଭିତରେ ହରିହର ପୀଠ ହେଉଛି ସବୁଠାରୁ ନିଆରା ପୀଠ। ଓଡ଼ିଶା ସାରା ଆପଣ ଭାରତ ବର୍ଷର ସବୁ ଜାଗାରେ ବୁଲିଗଲେ ଏଇଭଳିଆ ପୀଠ ଆପଣ କୌଣସି ଜାଗାରେ ମଧ୍ୟ ଉପଲବ୍ଧି କରିପାରିବେ ନାହିଁ।
ହଁ, କ'ଣ ଆମର ମୁଖ୍ୟ ଯାନିଯାତ ଠାକୁରଙ୍କର
ଏଠି ହେଉଛି ତାଙ୍କର ଶୀତଳ ଷଷ୍ଠୀ, ତାପରେ ଦୋଳ ପୂର୍ଣ୍ଣମୀ, ଆଉ କାର୍ତ୍ତିକ ପୂର୍ଣ୍ଣମୀ, ଝୁଲଣ ଯାତ୍ରା, ରାସ, ଇଭିନ୍ ବିଭିନ୍ନ ପ୍ରକାର ଠାକୁରଙ୍କର ହରିହର ପୀଠରେ
ତମ୍ପାତୁ ହରିହର ଶ୍ରୀବତ୍ସ ଗଙ୍ଗାଧର। ଜୟ ଜୟ ହରିହର ଭକ୍ତ ବାଞ୍ଛା ପୂର୍ଣ୍ଣ କର। ଜୟ ଜୟ ହରିହର ଭକ୍ତ ବାଞ୍ଛା ପୂର୍ଣ୍ଣ କର। ଆଉ ଜୟ ଜୟ ହରିହର ଭକ୍ତ ବାଞ୍ଛା ପୂର୍ଣ୍ଣ କର। ଜୟ ଜୟ ହରିହର ଭକ୍ତ ବାଞ୍ଛା ପୂର୍ଣ୍ଣ କର। ଆଉ ବିଶ୍ୱରେ ବହିଛ ନାମ, ଆଉ ବିଶ୍ୱନାଥ ବିଶ୍ୱମ୍ବର ଜୟ ଜୟ ହରିହର ଭକ୍ତ ବାଞ୍ଛା ପୂର୍ଣ୍ଣ।
ଗାଁ ନା କାହିଁକି ବାଜପୁର? ଏଠି ବାଜ ପକ୍ଷୀ ଅଧିକ କି?
ଗାଁ ଇତିହାସ ତ ହେଉଛି ଦୀର୍ଘ 200-300 ବର୍ଷ ପୂର୍ବରୁ ଏଠି ଗୋଟେ ବାଜପେୟ ଯଜ୍ଞ ହୋଇଥିଲା। ସେଇ ବାଜପେୟ ଯଜ୍ଞକୁ ନେଇକି ଏଇ ଗାଁର ନାମ ହୋଇଛି ବାଜପୁର।
ଆଚ୍ଛା, ଇଏ କେତେ ବର୍ଷ ପୂର୍ବରୁ ବାଜପୁର ନାଁ ଦିଆଗଲା?
ପ୍ରାୟ 200-300 ବର୍ଷ ପୂର୍ବରୁ ବାଜପୁର ନାଁ ଦିଆଯାଇଛି। ଏଠି ବହୁ ମହାମନୀଷୀମାନେ ଜନ୍ମଗ୍ରହଣ କରିଛନ୍ତି। ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରାଧାଚରଣ ପଟ୍ଟନାୟକ, ଆମର ସୁପ୍ରିମକୋର୍ଟ ଜଷ୍ଟିସ୍ ମଧ୍ୟ ଥିଲେ। ଏଇ ଗାଁରେ ବହୁତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜନ୍ମଗ୍ରହଣ କରିଥିଲେ, ସେମାନେ ମୃତ୍ୟୁବରଣ କରିସାରିଲେଣି। ୟା ପରେ ଏଠି ମଧ୍ୟ ବହୁତ ସ୍ୱାଧୀନତା ସଂଗ୍ରାମୀ ସହିତ ପୁରାତନ ସ୍କୁଲ ମଧ୍ୟ ଏଇଟା ଆମର ହାଇସ୍କୁଲ, ବାଜପୁର ହାଇସ୍କୁଲଟା ମଧ୍ୟ ଅଛି।
ଆମ ଗାଁ ଐତିହ୍ୟ ସହିତ ଗୋଟେ ବିରାଟ ମଠ ଅଛି ଆମର ଏଠି, ବହୁତ ପୁରାତନ ମଠ, 1940 ମସିହା ପୂର୍ବର ମଠ ବୋଲି ଶୁଣିବା ପାଇଁ ମିଳେ, ରାଧା ଗୋବିନ୍ଦ ଦେବ ମଠ। ସେ ମଠକୁ ଯିବା, କିନ୍ତୁ ତା ପୂର୍ବରୁ ଟିକେ ତା ଐତିହ୍ୟ ବିଷୟରେ ଜାଣିବା।
ରାଧାକାନ୍ତ ଦେବ ମଠ ବହୁ ମୋ ଜନ୍ମ ଆଗରୁ ସେଇଟା ମୁଁ ଦେଖୁଛି।
ଆଚ୍ଛା।
ତାର ମାର୍ଫତଦାର ବା ତାର ସୃଷ୍ଟିକର୍ତ୍ତା ଥିଲେ ନଟବର ପଟ୍ଟନାୟକ। ନଟବର ପଟ୍ଟନାୟକ ତାଙ୍କ ସେ କାନୁନଗୋ ଚାକିରି କରିଥିଲେ, ଆମେ କିନ୍ତୁ ଜାଣିନୁ ତା ଆଗରୁ। ଆମେ ଦେଖିଲା ସେ ବାବାଜୀ ବେଶରେ ରହୁଥିଲେ ନଟବର ପଟ୍ଟନାୟକ ତ, ତେଣୁ ତାଙ୍କୁ ସମସ୍ତେ କାନୁଗୋଇ କାନୁଗୋଇ ବୋଲି ଡାକନ୍ତି। କାନୁଗୋଇଙ୍କ ଘର, କାନୁଗୋଇଙ୍କ ମଠ ବୋଲି କହନ୍ତି। ତେଣୁ ସେ ମଠ ତିଆରି ଆମେ ଦେଖିନୁ କି ଜାଣିନୁ କେବେ ତିଆରି ହେଇଥିଲା।
ଆଚ୍ଛା, ଆଉ ଏଠି ଆମର ସୁପ୍ରିମକୋର୍ଟର ମାଜିଷ୍ଟ୍ରେଟ୍ ଜଜ୍ ବି ଏଠି ଆମ ଗାଁରେ।
ସେ ଯେଉଁ ନଟବର କାନୁଗୋଇ କଥା କହୁଛି, ନଟବର ପଟ୍ଟନାୟକ, ତାଙ୍କର ପୁଅ ତ ନଥିଲା, ସେ ଗୋଟେ ପୁଅ କରିଥିଲେ ପଡ଼ିଶା ଘର। ପଡ଼ିଶା ଘରଟା ହେଉଛି କଉଡ଼ି ଭାଗିଆ ବଂଶ, ଏମିତି କରଣମାନଙ୍କ ଫ୍ୟାମିଲି ଯେଉଁ ଅଛି ସେଇ ବଂଶର ଗୋଟେ ପୁଅ କରିଥିଲେ ପଦ୍ମଚରଣ ପଟ୍ଟନାୟକ। ତାଙ୍କ ବଡ଼ ପୁଅ ହେଉଛନ୍ତି ଜଷ୍ଟିସ୍ ରାଧାଚରଣ ପଟ୍ଟନାୟକ।
ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ଋଷିକେଶ, ଭକତ ଜନଙ୍କ ବିଶ୍ୱାସ। ଏଇଟା ଏପଟେ ସାନ ବ୍ରାହ୍ମଣ ସାହି, ଦୁଇଟା ସାହି ଅଛି। ସେପଟେ ବଡ଼ ବ୍ରାହ୍ମଣ ସାହି, ସିଏ ବି ଦୁଇ ତିନିଟା ସାହି ଅଛି, ବହୁତ ଲୋକ ଅଛନ୍ତି। ଏଠାକାର ଲୋକ ସବୁ ସଭ୍ୟ ଶିକ୍ଷିତ। ବାଜପୁର ଗୋଟେ ସଭ୍ୟ ଶିକ୍ଷିତ, ଏଥିରେ ଭଲ ଭଲ ଲୋକ ସବୁ ଜନ୍ମ ନେଇଛନ୍ତି। ଦେଖନ୍ତୁ, ଗୋଟେ ସେପଟେ ଚିନ୍ତାମଣି ମିଶ୍ର ଗୋଟେ ଥିଲେ, ତାଙ୍କର ବି ଥିଲା। ଏପଟେ ରାଧାଚରଣ ଆରସି ପଟ୍ଟନାୟକ ଯେଉଁ ଥିଲେ, ରାଧାଚରଣ।
ଆଚ୍ଛା, ପଣ୍ଡିତ ନାରାୟଣ ମିଶ୍ରଙ୍କ ଗାଁ ଏଇଟା।
ହଁ।
ଏ କବି ଗୌରବ, ସେ ପୁଣି ସ୍ୱାଧୀନତା ସଂଗ୍ରାମୀ।
ସବୁ, ସବୁ।
କିନ୍ତୁ ଗାଁର କିଛି ଯୁବକମାନେ, ପିଲାମାନେ, ଓଡ଼ିଶାର ଅଧା ଲୋକ ତାଙ୍କୁ ଭୁଲିଗଲେଣି। ଏଟାକୁ ଆପଣ କେମିତି ଦେଖୁଛନ୍ତି ଗାଁର ବୋହୂ ହିସାବରେ?
ନାଇଁ, ଭୁଲି ନାହାନ୍ତି। ଯେତେବେଳେ ଯେଉଁ କାମ ପଡ଼ୁଛନ୍ତି ଭୁଲିବେ କେମିତି? ଇଏ ଆଜିକାଲି ଯୁଗର ପିଲାମାନେ ସିନା ଭୁଲିଗଲେଣି, ଆମେ ପୁରୁଣା ଲୋକ ଭୁଲି ପାରିବୁ କି? ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଘର ଟିକେ ଯାଇକିରି କରୁ।
ଆମ ଗାଁରେ ସବୁ ଝିଅମାନେ ଶିକ୍ଷିତ ସମସ୍ତେ?
ହଁ, ପ୍ରାୟ ସମସ୍ତେ ଶିକ୍ଷିତ।
ଆଚ୍ଛା, ଆମ ବାଜପୁରକୁ ଲାଗିକି 5 ଖଣ୍ଡ ଗାଁ ନା କହିଲେ?
ବଣିଆଟାଙ୍ଗି, ରାଇରଙ୍ଗ,
ଆଉ
ଦିଅପୁର, ବାଜପୁର।
ଆଚ୍ଛା, ଏଠି ଗୋଟେ ଅଣ୍ଡା ବୋଲି ଗୋଟେ ଗାଁ ଅଛି। ଆଚ୍ଛା, ଆମ ଗାଁରେ କ'ଣ ଭଲ?
ସବୁ ଭଲ ଅଛି ବାଜପୁର।
ସବୁ ଭଲ,
ଖାଲି ପାଣି ଟିକେ ଆମକୁ ଅସୁବିଧା।
ପାଣି ଅସୁବିଧା।
ଆମର କୂଅ କଳ ନାହିଁ ଯେହେତୁ ଆମକୁ ଅସୁବିଧା ହଉଛି।
ହଉ, ଆମ ଗାଁର ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ, ତରୁଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ହୁଳହୁଳି ହଉ। ଚମତ୍କାର। ଭାଇନା, ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ସରୋଜ କୁମାର ବ୍ରହ୍ମ।
ସରୋଜ ଭାଇ, ଝିପ୍ ଝିପ୍ ବର୍ଷା ଟିକେ ପଡୁଛି, ମୁଁ ଚାଲି ଚାଲି ଝାଳୁଆ ହେଇଗଲାଣି, ଟିକେ ମୁସଲମାନ ସାହିଆଡ଼େ ଯିବି, ଛାଡ଼ିଦେବେ କି?
ଆଜ୍ଞା।
ଆଉ ସରୋଜ, ଆମ ଗାଁରେ ସବୁ ଟୋକାମାନେ, ଯୁବକମାନେ କ'ଣ କରନ୍ତି ଅଧିକାଂଶ?
ସମସ୍ତେ ବହୁତ ଚାକିରି ଆମର ଏଠି ପାଖାପାଖି ପଡ଼ୋଶୀ ଯେତେ କମ୍ପାନୀ ସବୁ ଅଛି ଚାକିରି କରୁଛନ୍ତି।
ଆଚ୍ଛା।
ଆଉ କିଛି ଯୁବକ ଅଛନ୍ତି ଏଠି ବହୁତ ମିସ୍ତ୍ରୀ କାମ କରୁଛନ୍ତି, ବାଲି ସିମେଣ୍ଟ ମିସ୍ତ୍ରୀ କାମ।
ଆଚ୍ଛା, ଏଇ ଯୋଉ ଖୋର୍ଦ୍ଧା ପାଖାପାଖି ଯୋଉ ସବୁ ରିଏଲ ଇଷ୍ଟେଟ୍ ବା ସବୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ସେଠି ସବୁ ଚାକିରି କରୁଛନ୍ତି।
ଜଙ୍କିଆ, ଖୋର୍ଦ୍ଧା, ଜଙ୍କିଆ, ଏପଟେ ପୁବୁସାହି, ଏ ଚାରିପଟ ଯାକ ଇଣ୍ଡଷ୍ଟ୍ରି ଏରିଆ। ତେଣୁ ସେଇ ଇଣ୍ଡଷ୍ଟ୍ରି ଏରିଆରେ ପ୍ରାୟ 90% ପିଲା ସେଇ ଇଣ୍ଡଷ୍ଟ୍ରି ଏରିଆରେ ସବୁ କାମ କରୁଛନ୍ତି।
ଇଏ ହେଉଛି ଆମ ଗାଁର ମୁସଲିମ ସାହି। ଆଜ୍ଞା ନମସ୍କାର ସମସ୍ତମାନଙ୍କୁ।
ନମସ୍କାର।
ଆମ ଏଇ ମୁସଲମାନ ସାହିରେ କେତୋଟି ପରିବାର?
40 ପରିବାର ଏଠି ବସବାସ କରୁଛନ୍ତି ଆଜ୍ଞା।
40 ପରିବାର କେତେ ବର୍ଷ ହେଲା ବାଜପୁର ଗାଁରେ ହିନ୍ଦୁ ଭାଇମାନଙ୍କ ସହିତ ଆପଣମାନେ ସବୁ ରହୁଛନ୍ତି?
1700 ମସିହାରୁ।
1700 ମସିହାରୁ।
ଆଜ୍ଞା। ଆମ ହିନ୍ଦୁ ମୁସଲମାନ ଏଠି କୌଣସି ଫିଲିଂ ନାହିଁ।
ଆଚ୍ଛା,
ଏ ଗାଁ ବହୁତ ପୁରାତନ ଗାଁ, ବହୁତ ଆଦର୍ଶର ଗାଁ। ସମସ୍ତେ ସମସ୍ତ ପର୍ବପର୍ବାଣୀରେ ସମସ୍ତ ଅଂଶଗ୍ରହଣ କରନ୍ତି।
ବଢ଼ିଆ। ଆମର ଗାଁର ଜଣେ ବରପୁତ୍ର ଅଛନ୍ତି, କବି ଗୌରବ ଅଛନ୍ତି ନାରାୟଣ ମିଶ୍ର, ତାଙ୍କ ବିଷୟରେ ଜାଣିଛନ୍ତି?
ବିଲକୁଲ ଟିକେ ଜାଣିଛି। ସେ ଜଣେ
ସ୍ୱାଧୀନତା ସଂଗ୍ରାମୀ, ଜଣେ ସାହିତ୍ୟିକ।
ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସାହିତ୍ୟିକ, ଆଉ ଏବଂ ତାଙ୍କ ବିଷୟରେ ବର୍ତ୍ତମାନ ଆମର ହାଇସ୍କୁଲରେ ବି ଫଳକ ମାଧ୍ୟମରେ ତାଙ୍କୁ ସମ୍ମାନିତ କରାହେଇଥିଲା। ମୂର୍ତ୍ତି ମଧ୍ୟ ତାଙ୍କର ସେଠି ରଖାଯିବା ପାଇଁ ଯୋଜନା ହେଇଛି।
ଯୋଜନା ହେଇଛି। ଓଡ଼ିଆ ପୁଅ ହିସାବରେ ଅନୁଭବ ହେଉଛି ଯେ କେଉଁଠି ନା କେଉଁଠି ଏ ଓଡ଼ିଆ ଜାତି ତାଙ୍କୁ ଟିକେ କଣଠେସା କରିଛି। ଆପଣ ଗାଁକୁ ପ୍ରବେଶ କରିବେ, ସେମିତି ତାଙ୍କ ନାଁରେ କୌଣସି ବିଶେଷ ପ୍ରତିମୂର୍ତ୍ତି ନାହିଁ, କୌଣସି ଫଳକ ନାହିଁ, କୌଣସି ହିଷ୍ଟ୍ରିର ସଂକେତ ନାହିଁ। ତ ଏ ଜେନେରେସନ୍ ଯାହାଙ୍କ ନାଁକୁ ନେଇକି ଆମେ ପ୍ରୋଗ୍ରାମ କରୁଛେ, ଯିଏ ହେଉଛନ୍ତି ଆମ ଗାଁର ମୁଖ୍ୟ ଆକର୍ଷଣ, ଏତେ ବଡ଼ ବଡ଼ ପ୍ରତିଭାମାନେ ଗାଁରେ ଜନ୍ମ ନେଇଛନ୍ତି, ବର୍ତ୍ତମାନର ପିଢ଼ି କେମିତି ଜାଣିବେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବାଜପୁର ଛକରୁ ବାହାତି ଭାଙ୍ଗି ଆସିଲେ ବଡ଼ ବ୍ରାହ୍ମଣ ସାହି, ଏବଂ ବଡ଼ ବ୍ରାହ୍ମଣ ସାହିରେ ଆମର ଏଇଟା ହେଉଛି ବେଲେଶ୍ୱର ମନ୍ଦିର, ବହୁତ ପୁରାତନ ମନ୍ଦିର। ବଡ଼ ବ୍ରାହ୍ମଣ ସାହି କ'ଣ ପାଇଁ ନା ଏଠି ଟିକେ ଅଧିକ ବ୍ରାହ୍ମଣ ଅଛନ୍ତି, ଏବଂ ଏଇ ସାହିରେ ଆମ ଗାଁର ଯିଏ ଗର୍ବ ଗୌରବ, କବି ଗୌରବ ଶ୍ରୀ ନାରାୟଣ ମିଶ୍ର, ପଣ୍ଡିତ ନାରାୟଣ ମିଶ୍ରଙ୍କ ଜନ୍ମ ଏଇଠି। ଆଗ ଟିକେ ଦର୍ଶନ କରିବା, ତାପରେ ତାଙ୍କ ଘର ଆଡ଼େ ଯିବା। ଆମ ଏଇ ଯେଉଁ ମନ୍ଦିର ଏଠି ଚାଲିଛି, କେମିତି କ'ଣ ବ୍ୟବସ୍ଥା, କେମିତି କ'ଣ ଚାଲିଛି, ଅର୍ଥ କେଉଁଠୁ ଆସୁଛି, କ'ଣ କେମିତି କାର୍ଯ୍ୟକ୍ରମ ସବୁ ହେଉଛି?
ଏ ମନ୍ଦିର ଆଜକୁ ବୋଧେ 180 ବର୍ଷରୁ କମ୍ ନୁହେଁ।
ହୁଁ
ମୋର ଗ୍ରାଣ୍ଡ ଫାଦରଙ୍କର ଫାଦରଙ୍କର ଜେନେରେସନ୍, ସେମାନେ ଭୁବନେଶ୍ୱରର ବେଲବଣିଆରୁ ଲୁଚେଇକି ଆଣିଥିଲେ।
ହୁଁ ହୁଁ ହଁ,
ସେ ପ୍ରାୟ 180 ବର୍ଷ ହେବ।
1802 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ଦୁଇଟା ପ୍ରମୁଖ ପର୍ବ ଆମର ଦୋଳ ପୂର୍ଣ୍ଣମୀ, 5 ଦିନ ଦୋଳ ଭୋଗ ଖାଆନ୍ତି ଠାକୁର, ଆଉ ଶୀତଳ ଷଷ୍ଠୀ ଦିଅଁ ବିବାହରେ 2 ଦିନ ଆମର ଗ୍ରାମ୍ୟ ପରିକ୍ରମା ଠାକୁର କରନ୍ତି।
ଆଚ୍ଛା।
ଏଇଟା ତାଙ୍କର ପ୍ରମୁଖ ପର୍ବ।
ଆମର 1803 ମସିହାରେ ଆମ ଗାଁରେ ବେଲେଶ୍ୱର ମନ୍ଦିର, ଗ୍ରାମବାସୀମାନଙ୍କର ଦୁଃଖ ହେଉଛି ଏତେ ପାଖାପାଖି 200 ବର୍ଷ ହେଇଗଲାଣି, ତଥାପି ମନ୍ଦିର ବିଶେଷ ଡେଭଲପମେଣ୍ଟ ହେଇନାହିଁ, ମନ୍ଦିର ପାଇଁ ଅର୍ଥ ନାହିଁ, ପାଣ୍ଠି ନାହିଁ। ସବୁ ଗାଁବାସୀ ଯଦି ମିଶିକିରି କିଛି ଚାନ୍ଦା କଲେକ୍ସନ କରି ଏରିଆ ଡେଭଲପମେଣ୍ଟ ହେଇପାରନ୍ତା, ଅନ୍ତତଃ କାହାର ନ ହଉ, ଖୋର୍ଦ୍ଧା ସହରବାସୀଙ୍କର ନ ହଉ, ଗାଁବାସୀଙ୍କର ତ ଅନ୍ତତଃ ଟିକେ ଉନ୍ନତି ହୁଅନ୍ତା। ଆଜ୍ଞା ବ୍ୟସ୍ତ?
ନାଇଁ,
ହଉ, ଏ ଆମ ସାଇନା କ'ଣ?
ତେଣ୍ଡା କୂଅ ସାହି।
ତେଣ୍ଡା କୂଅ ସାହି। ତେଣ୍ଡା କୂଅ ଏମିତି ଗୋଟେ କାହିଁ ନା?
ଆଗରୁ ଅଛି ଆଉ।
ଆଗରୁ ଅଛି। ଏ ଯୋଉ ତେଣ୍ଡା ମାନେ ଆଜିକାଲିକା ପିଲା ସବୁ ଭୁଲିଯିବେଣି। ଏଇ ଯୋଉ ତେଣ୍ଡା ପଡ଼ିକି ଚାଷ ହୁଏ, ତେଣ୍ଡା।
ଆଜ୍ଞା।
ହଁ, ବିଲ ବାଡ଼ିରେ ତେଣ୍ଡା ଲାଗୁଥିଲା ଆଗରୁ, ମଟର ପମ୍ପ ବ୍ୟବସ୍ଥା ହେଇନଥିଲା। ଏଠି କ'ଣ ତେଣ୍ଡା କୂଅ ଅଛି ନା କ'ଣ?
ଆଜ୍ଞା, ଏଇ ଗୋଟା ଥିଲା ଆଗରୁ।
ଏଇଟା? ଆଚ୍ଛା, ଏଠି ଗୋଟେ ତେଣ୍ଡା ପଡୁଥିଲା।
ଆଜ୍ଞା।
ଏଇଟା ହେଉଛି ଆମ ବାଜପୁର ଅଞ୍ଚଳର ତେଣ୍ଡା କୂଅ ସାହି। ମୁଁ ଆପଣ ସମସ୍ତଙ୍କୁ କହି ରଖେ, ଯାହାଙ୍କ ଘରକୁ ଆମେ ଯାଉଛୁ ବର୍ତ୍ତମାନ, ଯାହାଙ୍କ ପାଇଁ ଆମେ ଏ ଅଞ୍ଚଳକୁ ଆସିଛେ, ପଣ୍ଡିତ ନାରାୟଣ ମିଶ୍ର, ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ। 1915 ମସିହାରେ ତାଙ୍କ ଜନ୍ମ ହୋଇଥିଲା। ତା ଭିତରେ 1942 ପର୍ଯ୍ୟନ୍ତ ସେ ଗାନ୍ଧୀଙ୍କ ସହିତ ମିଶି ଅନେକ କାମ କରିଛନ୍ତି, ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି। ପାଇକ ଘରେ ଜନ୍ମଗ୍ରହଣ କରିନଥିଲେ, କିନ୍ତୁ ପାଇକମାନଙ୍କୁ, ଏ ଅଞ୍ଚଳର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିଲେ। ଏ ହେଉଛି ସେ ଗୃହ ଯେଉଁଠି ସ୍ୱାଧୀନତା ସଂଗ୍ରାମ ସୈନିକ ସଦନ ଗଠନ କରାଯାଇଥିଲା ବାନର ସେନାଙ୍କ ଗଠନ କରିବା ପାଇଁ। ବାନର ସେନା କହିଲେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ବୁଝାଯାଏ, ଯେଉଁମାନେ ଦେଶ ମାତୃକା ପାଇଁ ଲଢ଼ୁଥିଲେ, ଜେଲ୍ ଯାଉଥିଲେ। ଆସନ୍ତୁ ତାଙ୍କ ପରିବାର ଭିତରୁ ମାନେ ଘରକୁ ଯିବା।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ।
ଖୋର୍ଦ୍ଧା ଜିଲ୍ଲାର ପୁଅ, ବାଜପୁରର ପୁଅ ପଣ୍ଡିତ ନାରାୟଣ ମିଶ୍ର, କବି ଗୌରବ, ସ୍ୱାଧୀନତା ସଂଗ୍ରାମୀ ନାରାୟଣ ମିଶ୍ର, ତାଙ୍କରି ଭିଟା ମାଟିରେ, ତାଙ୍କରି ଷଠି ଘରରେ ଏବଂ ତାଙ୍କରି ପରିବାରର ତାଙ୍କରି ଜଣେ ଦାୟାଦ ଆମ କାର୍ଯ୍ୟକ୍ରମ ଦେଖନ୍ତି, ତାଙ୍କର ନାତି ହେବେ ଡକ୍ଟର ସୁଜିତ ମିଶ୍ର ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଭେଟ କରିବାକୁ କହୁଥିଲି, ତାଙ୍କର ଜଣେ ପରିବାରର ଲୋକ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପଣ୍ଡିତ ନାରାୟଣ ମିଶ୍ରଙ୍କ ନାତି?
ଆଜ୍ଞା।
Third generation.
Third generation.
ଏଇଟା ହେଉଛି ତାଙ୍କ ଷଠି ଘର।
ଷଠି ଘର।
ପୁରୁଣା ଘର।
ଆଜ୍ଞା।
ପଣ୍ଡିତ ମିଶ୍ରେ ବାନର ସେନା ଗଠନ କରିଥିଲେ।
ଆଜ୍ଞା।
ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ।
1932 ମସିହାରେ ଯେତେବେଳେ ଇଂରେଜ ସରକାର ଜାଣିଲେ ଯେ ଏଠି ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରଚାର ହେଉଛି ଆଉ ଏଠୁ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ପାଇଁ ବାନର ସେନାଙ୍କୁ ପ୍ରେରଣ କରାଯାଉଛି, ସେତେବେଳେ ତାଙ୍କ ପରାମର୍ଶ କ୍ରମେ, ଇଂରେଜ ସରକାର ପରାମର୍ଶ କ୍ରମେ ଏଠି ଲଗେଇ ଦିଆଗଲା।
ସେ ଘର ନିଆଁ ଲଗେଇଦେଲେ।
ସେତେବେଳେ ଚାଳ ଘର ଥିଲା। ସେ ଚାଳ ଘର ପରବର୍ତ୍ତୀ ପର୍ଯ୍ୟାୟରେ ଏଟା ଟିଣକୁ ରୂପାନ୍ତରିତ ହେଇଛି। ତାପରେ 1942 ମସିହାରେ ପଣ୍ଡିତ ନାରାୟଣ ମିଶ୍ର ପ୍ରଥମେ ଖୋର୍ଦ୍ଧା ଜେଲକୁ ସ୍ଥାନାନ୍ତରିତ କରାଗଲା। ଯେହେତୁ ସେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତାବହ ଥିଲେ, ତେଣୁ ତାଙ୍କୁ 1942 ମସିହାରେ ଖୋର୍ଦ୍ଧା ଜେଲ, ତାପରେ ପାଟଣା କ୍ୟାମ୍ପ ଜେଲ, ଆଉ ତାପରେ ବ୍ରହ୍ମପୁର ଜେଲ, ଏଇ ତିନୋଟି ଜେଲକୁ।
ଆଚ୍ଛା ସାର୍, ବହୁତ କମ ଲୋକ ଜାଣିଛନ୍ତି ପଣ୍ଡିତ ନାରାୟଣ ମିଶ୍ର କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବଡ଼ ସାହିତ୍ୟିକ ଥିଲେ। ଚିଲିକା ଦର୍ଶନ, ପୁଣ୍ୟ ଶ୍ଲୋକ, ଭୋଟର ଭାବନା, ଏମିତି ଗୁଡ଼େ ମାନେ କାବ୍ୟ କବିତା ସେ ଲେଖିଛନ୍ତି।
ଭୋଟର ଭାବନା, ଲେଖିଛନ୍ତି, ଆଜ୍ଞା।
କିନ୍ତୁ ବର୍ତ୍ତମାନର ପାଠ୍ୟପୁସ୍ତକ କଥା ହଉ, ଆମ ଗାଁର ଯୁବଗୋଷ୍ଠୀଙ୍କ କଥା ହଉ, ବର୍ତ୍ତମାନର କୁନି କୁନି ଅଣ୍ଡା ଛୁଆଙ୍କ କଥା ହଉ, ସେମାନେ ଭୁଲିଗଲେଣି ପଣ୍ଡିତଙ୍କୁ।
ସେମାନେ ହଁ, ଯେହେତୁ ଭୁଲିଯିବା ପାଇଁ ଆମେ ସେମିତି ସତରେ ଖୋରାକ ଯୋଗାଇ ଦେଇଛେ। ଯେହେତୁ ସରକାର ତାଙ୍କ ପାଇଁ ବହୁତ କମ୍ କାମ କରିଛନ୍ତି, ରାଜ୍ୟ ସରକାର ବହୁ ବିଳମ୍ବରେ ତାଙ୍କର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି କରିଛନ୍ତି ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ। ବାକି କେନ୍ଦ୍ର ସରକାର ତାଙ୍କର ସ୍ମାରକୀଟି ତିଆରି କରିଛନ୍ତି ଆମର ବାଜପୁର ଉଚ୍ଚ ବିଦ୍ୟାଳୟ ଭିତରେ। ଆଉ ତାଙ୍କ ଆମର ଗୋଟେ ଦୀର୍ଘ ଦିନର ଥିଲା, ଏଇ ଯେଉଁ ଖୋର୍ଦ୍ଧାରୁ ବାଜପୁରକୁ ଯେଉଁ ରାସ୍ତାଟି ଯାଇଛି, ସେଟା ସବୁ କାଗଜପତ୍ର କାମ ସରିଛି, କିନ୍ତୁ ଡିକ୍ଲାରେସନ ହେଇପାରୁନି। ସେଟା ତାଙ୍କ ନାଁରେ ନାମକରଣ କରାଯିବା।
ନାମକରଣ, କାହିଁକି ନା ଯାହା ମୁଁ ପଢୁଥିଲି, ଏଇ ଯୋଉ ବାଜପୁର ରାସ୍ତା ନିର୍ମାଣ କରିବାରେ ବି ସିଏ ବହୁତ ତାଙ୍କର ହାତ ଥିଲା, କେମିତି ମୋ ଗାଁକୁ ଭଲ ସଡ଼କ ହବ, ଗମନାଗମନର ବ୍ୟବସ୍ଥା ହବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସଡ଼କଟି ତାଙ୍କ ନାଁରେ ନାମିତ ହେଇପାରୁନାହିଁ।
ଆକ୍ଚୁଆଲ 2024 ମସିହାରେ ଆମର ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ଅଖିଳ ଚକ୍ର ପକ୍ଷରୁ ଆମର ବାଜପୁରକୁ ସାରସ୍ୱତ ତୀର୍ଥକ୍ଷେତ୍ର ଘୋଷଣା କରାଯାଇଥିଲା। ସେଇ ତୀର୍ଥକ୍ଷେତ୍ରର ଫଳକ ଏଠି ରହିଛି। ଏଇଟା ରହିବା କଥା ଆମର ପଞ୍ଚାୟତ କାର୍ଯ୍ୟାଳୟ ପାଖରେ କିମ୍ବା ଗ୍ରାମର କୌଣସି ପ୍ରବେଶ ପଥରେ। ଯେହେତୁ ସେଭଳି କିଛି ସୁବିଧା ଜାଗା ରହିଲାନି, କାଳେ ଏଠି ଭାଙ୍ଗି ରୁଜି ଯିବ, ତାର ରକ୍ଷଣାବେକ୍ଷଣ ହେଇପାରିବନି, ତେଣୁ ଏଇଟା ସଂଗ୍ରାମୀଙ୍କ ଜନ୍ମସ୍ଥାନରେ ହିଁ ଏଇଟା ବସାଇ ଦିଆଯାଇଛି। ଏଇଟା ଗୋଟେ।
ଆମ ଗାଁ ବାଜପୁର ଖୋର୍ଦ୍ଧା ସଦର ଥାନା ଅଧୀନରେ ରହିଛି ଏବଂ ନିଜେ ଏକ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ଭାବେ ମଧ୍ୟ କାର୍ଯ୍ୟ କରୁଛି। କୃଷି ହେଉଛି ଏହି ଗାଁର ଲୋକମାନଙ୍କର ପ୍ରମୁଖ ଜୀବିକା। ବର୍ଷର ବିଭିନ୍ନ ସମୟରେ ହେଉଥିବା କୃଷି ଗାଁର ଅର୍ଥନୀତିକୁ ସମୃଦ୍ଧ କରିଥାଏ। କିନ୍ତୁ ବାଜପୁରର ପରିଚୟ କେବଳ କୃଷିରେ ସୀମିତ ନୁହେଁ। ଏହି ଗାଁ ତାହାର ସମୃଦ୍ଧ ହସ୍ତତନ୍ତ ବୟନ ପରମ୍ପରା ପାଇଁ ମଧ୍ୟ ବେଶ ଜଣାଶୁଣା। ତୁ କିରେ ସ୍କୁଲ ଯାଇନୁ?
କଲେଜ।
କଲେଜ? ତୋର କଲେଜ ହେଇଗଲାଣି? +2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର? Second year. କ'ଣ ପଢୁଛୁ?
ସାଇନ୍ସ।
ସାଇନ୍ସ ପଢୁଛୁ। ଆଚ୍ଛା, ଆମ ଗାଁରେ ପାଖ କଲେଜ କୋଉଟା?
ଆଇନଷ୍ଟାଇନ୍।
ଆରେ ଗାଁର ଝିଅମାନେ, hello.
Hello.
Hello, hello, hello. ଆମ ଗାଁରେ ପାଠପଢ଼ା ବ୍ୟବସ୍ଥା କେମିତି? ସ୍କୁଲ କେତୋଟି, କଲେଜ କେତୋଟି ଯାଜପୁରରେ ଆମର?
ଚାରିଟା ସ୍କୁଲ।
ଚାରିଟା ସ୍କୁଲ। କ'ଣ କ'ଣ ସବୁ school?
UP school, girls school ଆଉ ହାଇ ସ୍କୁଲ।
High school.
ଆଉ ଗୋଟେ ୟୁପିର ସ୍କୁଲ।
ୟୁପିର। ତମେ କୋଉ ସ୍କୁଲରେ ପଢୁଥିଲ?
ମୁଁ ସବୁ ସ୍କୁଲରେ ଖାଲି ପଢିଛି, କିନ୍ତୁ ଗାର୍ଲସ ସ୍କୁଲକୁ ଛାଡ଼ିକି।
ପାଖ ମହାବିଦ୍ୟାଳୟ କଲେଜ କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧା?
ହଁ, ପ୍ରାଣନାଥ।
ତାମାନେ ଗଭର୍ଣ୍ଣମେଣ୍ଟ କଲେଜ କହିଲେ ପିଏନ୍ କଲେଜ ଅଛି ପାଖ କଲେଜ, ଆଉ ଗାଁ ପାଖକୁ ଲାଗି କିଛି କଲେଜ ନାହିଁ?
ନା।
ଆମ ଗାଁ ରଙ୍ଗଣୀ ସାହିର ଦୃଶ୍ୟ, ମାନୁଆଲ ଅରଟ। ଏଠି ମାଉସୀ ଜଣେ ଶାଢ଼ୀ ବୁଣୁଛନ୍ତି କଳା ସୂତାରେ। କେତେ ଖଣ୍ଡ ଶାଢ଼ୀ ବୁଣୁଛନ୍ତି ମାସକୁ?
4-5 ଖଣ୍ଡ।
4-5 ଖଣ୍ଡ। ଖାଲି ଆପଣ କରୁଛନ୍ତି ନା ଆଉ ମା ମାନେ ମାଉସୀ ମାନେ ଅଛନ୍ତି?
ଅଛନ୍ତି।
ଆଉ ସବୁ ଅଛନ୍ତି ମହିଳା ମାନେ ଆମର?
ହଁ।
ଆଚ୍ଛା, ଆଉ କ'ଣ କ'ଣ ଆମ ସବୁ ରଙ୍ଗଣୀ ସାହିରେ ହୁଏ ଆମ ଗାଁରେ? ଆଉ କ'ଣ ସବୁ କୁଟୀର ଶିଳ୍ପ, ଆଉ ମହିଳା ମାନେ ମା ମାନେ କ'ଣ କରନ୍ତି?
ହଁ, ସବୁ କରୁଛନ୍ତି, ବଡ଼ି ପାମ୍ପଡ଼।
ବଡ଼ି ପାମ୍ପଡ଼ ସବୁ କରୁଛନ୍ତି। ମୁଁ କହିଲି ଭାଉଜ ନମସ୍କାର। ଏଇଟା ହେଉଛି ଆମ ରଙ୍ଗଣୀ ସାହି। ପ୍ରଥମ କଥା ମୁଁ ଆପଣଙ୍କୁ କହିଦିଏ, ମାନେ ନାଁଟା ଯେମିତି ରଙ୍ଗଣୀ ସେମିତି ଗାଁଟା ବି ଆମର ରଙ୍ଗଣୀ। ମାନେ କଥା ହେଉଛି ରଙ୍ଗଣୀ ସାହିରେ ବହୁତ କଳାକାର ଅଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ଆଚ୍ଛା, ଇଏ ଭାଉଜ ଆପଣଙ୍କ ଗାଁ ଝିଅ ନା ବୋହୂ?
ଝିଅ ବୋହୂ ଦୁଇଟା ଯାକ ମିଶିକି।
ମାନେ ବାପ ଘରଟା କୋଉଟା, ଶାଶୁ ଘରଟା କୋଉଟା?
ଘର ଏଇ ପାଖରେ।
ରୋଷେଇବାସ ସବୁ ସରିଲାଣି? ଆଉ ବର୍ତ୍ତମାନ ସମସ୍ୟା କ'ଣ? ମୁଁ ଶୁଣିଲି ଯେ ଗାଁରେ ଅନେକ ଯୁବକ ବାହା ହେଇପାରୁନାହାନ୍ତି, କନ୍ୟା ମିଳୁନାହାନ୍ତି, ଏ କଥା କ'ଣ ସତ୍ୟ?
ସମସ୍ତେ ତ ଖୋଜିଲେ ପୁଅ।
ସମସ୍ତେ ଆଚ୍ଛା, ଆମ ଗାଁରେ ରଙ୍ଗଣୀ ସାହିରେ ଫେମସ୍ କ'ଣ?
ଝିଅ କୋଉଠି ଆସିବ? ଫେମସ୍ ରାମଲୀଳା।
ରାମଲୀଳା।
ରାବଣ ବୋଲଇଆ ଗୋ ଶୁଣ ଚାନ୍ଦ ମୁହିଁ, ଜାଣିଲି ତ ପତି ନିଶ୍ଚେ ଅଧର୍ମୀ ଅଟଇ ରାମାମଣି, ଆଗୋ ରାମା ମଣି ଗୋ। ଆମର କିମ୍ବଦନ୍ତୀ ଅନୁସାରେ ଆମ ଜେଜେଙ୍କ ଠାରୁ ଆମେ ଯାହା ଶୁଣିଛୁ, ଆମର ଏଣ୍ଟାୟାର ଗାଁ ନିଆଁରେ ପୋଡ଼ି ଯାଉଥିଲା। ତେଣୁ ଏମିତି ବହୁତ ବର୍ଷ ହେଲା ପରେ ଏ ପାଖରେ ଗୋଟେ ସାହିରେ ଗୋଟେ ଘରେ ଧାନ ଡୋଲି ଉପରେ ଗୋଟେ ହନୁମାନ ମୁଖା ଥିଲା। ସେ ଘରର ଏଣ୍ଟାୟାର ପୋଡ଼ି ଯାଇଥିଲା, କିନ୍ତୁ ସେ ଡୋଲି ଉପରେ ମୁଖା ଉପରେ ଥିବା ଗୋଲ ଅଂଶ ଖଣ୍ଡକ ପୋଡ଼ିନଥିଲା। ତାପରେ ସେଇଠୁ ସମସ୍ତେ କହିଲେ ନାଇଁ ନାଇଁ, ଇଏ ହନୁମାନଙ୍କର ନିଆଁ, ତେଣୁ ଆମେ ହନୁମାନଙ୍କୁ ପୂଜା କରିବା, ଆମେ ରାମଲୀଳା କରିବା।
ଓହୋ, ବୟସ କେତେ ହେଲା?
81।
81 ବର୍ଷ ବୟସ ହେଲାଣି। ଆପଣ ପୁରୁଣା ଗାଁକୁ କେମିତି ଦେଖୁଥିଲେ? ବର୍ତ୍ତମାନ ତ ଗାଁରେ ରାସ୍ତାଘାଟ ଅସୁବିଧା ବହୁତ। ପୁରୁଣା ଗାଁ କେମିତି ଥିଲା, ବର୍ତ୍ତମାନ ଗାଁ କେମିତି? ଆମ ଗାଁରେ ସବୁ କ'ଣ ଭଲ?
ଘର ସବୁ ବଦଳିଛି।
ଆଚ୍ଛା,
ଘର ଗାଁ ଗଣ୍ଡା ସବୁ ବଦଳିଛି।
କୋଠା ବାଡ଼ି ହେଇଗଲା।
ହଁ।
କ'ଣ ଏଠିକାର ମୁଖ୍ୟ ଚାଷବାସ କ'ଣ ଆମର ଏଠି?
ଧାନ ଚାଷ।
ଧାନ ଚାଷ। ଆମର କଳିଙ୍ଗ ଟିଭି ସେଇ ଗାଁଟି କାର୍ଯ୍ୟକ୍ରମ ଦେଖିଛନ୍ତି?
ଆଜ୍ଞା।
ସତରେ ଦେଖିଛନ୍ତି ନା ମିଛରେ ବା?
ଆପଣ ଆସିଥିଲେ ଏଇଠି କାଲି, ଏବେ ଦେଖାଉଥିଲେ ସ୍ୱର ତାପଙ୍ଗ ଦେଖାଉଥିଲେ, ଆମେ ଦେଖିଛୁ ପୁରା ଲାଷ୍ଟ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛୁ।
ଗାଁ ବାଜପୁର ଦୁଃଖ କ'ଣ?
ଦୁଃଖ ଆଜ୍ଞା ଦେଖନ୍ତୁ, ଏଇ ମୁଖ୍ୟ ହେଲା ପାଣି ପଣାର ଲୋକଙ୍କର ଅସୁବିଧା। ଜମିବାଡ଼ି ଯେଉଁ ଚାଷ ହେଉଛି, ଗାଈ ଗୋରୁ ବର୍ତ୍ତମାନ ପାଣିର ସୁବିଧା ନାହିଁ। ତାପରେ ରାସ୍ତାଘାଟ ଏଇଠି ପାଣି ପାଇପ୍ ବାଲା ଖୋଳିଦେଲେ, ବର୍ତ୍ତମାନ ଆଉ କମ୍ପ୍ଲିଟ୍ କଲେନି, ସେ ଖାଲ ଖମା ହେଇକି ସବୁ ପଡ଼ିରହିଲା। ଏଇଭଳିଆ ସବୁ ସମସ୍ୟା। ଆଉ
ସମସ୍ୟା ଆମ ଗାଁରେ ପାଣିର, ଗାଈ ଗୋରୁଙ୍କ ପାଇଁ ବିଲବାଡ଼ି ଚାଷବାସ ହେଇପାରୁନାହିଁ, ରାସ୍ତାଘାଟର ସମସ୍ୟା, ଆହୁରି ବହୁତ ସମସ୍ୟା ଥିବ। ସୁଜାତା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ଆମ ଗାଁର ପୂର୍ବତନ ସରପଞ୍ଚ।
ଆଜ୍ଞା।
ଗାଁର ଉନ୍ନତି, ଆହୁରି କ'ଣ କାମ ବାକି ରହିଯାଇଛି, ଆହୁରି କ'ଣ ଭଲ ହେବା ଦରକାର ଆମ ବାଜପୁର ଅଞ୍ଚଳରେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ବାଜପୁର ଅଞ୍ଚଳରେ ବହୁତ ଉନ୍ନତିମୂଳକ କାମ ହେଇଛି ଆଜ୍ଞା, ଆହୁରି ମଧ୍ୟ ତା ସହିତ ଆହୁରି ବହୁତ ଉନ୍ନତିମୂଳକ କାମ ବାକି ରହିଛି, ଯେଉଁଟାକି କି ଆମ ସମୟରେ ଆମେ କରିପାରିଲୁନି, ସେଗୁଡ଼ା ସବୁ ରହିଯାଇଛି। ଆମର କଲ୍ୟାଣ ମଣ୍ଡପ, ବାଜପୁର କଲ୍ୟାଣ ମଣ୍ଡପ ଅଧୁରା ହେଇକି ରହିଯାଇଛି, ସେଇଟା ଗୋଟେ ରହିଛି। ବାଜପୁର ହାଟର ଉନ୍ନତିକରଣ ହେଇଛି, ତଥାପି ବି ଆହୁରି ରହିଛି।
ଏଇଠି ଆମର ହାଟଟା ବସେ ଆଚ୍ଛା,
ଆଜ୍ଞା। ଏଇଠି ତଥାପି ବି ଆହୁରି ବାକି ରହିଛି, ଆହୁରି କିଛି କିଛି ରହିଛି ଆମର ଯୋଉ
କିଛି କିଛି ରହିଛି, ରାସ୍ତାଘାଟ ଟିକେ ଏଗୁଡ଼ା ସବୁ କାମ ଦାମ ସବୁ ହବା ଦରକାର,
ଆଲୋକୀକରଣ ଏଗୁଡ଼ା ସବୁ ରହିଛି।
ଆମ ବାଜପୁର ଗ୍ରାମାଞ୍ଚଳର ସରପଞ୍ଚ ଅଛନ୍ତି ଶ୍ରୀ କେଦାରେଶ୍ୱର ପୃଷ୍ଟି, ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ବଢ଼ିଆ, ଆମ ବହୁତ ପୁରୁଣା ଗାଁ, ରାସ୍ତାଘାଟ ଅଛି କିନ୍ତୁ ବହୁତ ଭଲ ନାହିଁ। ପାଣି ବ୍ୟବସ୍ଥା ପାଇଁ ଟିକେ ଲୋକ ଅସୁବିଧାରେ ଅଛନ୍ତି, ଦୁଃଖିତ।
ଆଜ୍ଞା।
Light fight, street light fit light ଟିକେ ଜଳୁନି କିଛି କିଛି ଜାଗାରେ, ଏମିତି ସବୁ କଥା କହିଛନ୍ତି। କ'ଣ ଆପଣ କହିବେ?
ନା ଆଜ୍ଞା, ଯେଉଁ ପାଣି ସମସ୍ୟାଟା କହିଲେ, ସେଇଟା ସରକାରଙ୍କର ଯେଉଁ ମେଗା ପ୍ରକଳ୍ପ ଚାଲିଛି, ସେଥିପାଇଁ ସେ ରାସ୍ତାଘାଟ ସବୁ ତାଡ଼ି ଦେଇଛନ୍ତି। ତ ସେ ମେଗା ପ୍ରକଳ୍ପ ବାଲା ହିଁ ତାଡ଼ିଛନ୍ତି, ସେମାନେ ତାକୁ ରିପେୟାର କରିବେ ଆଉ ପାଣିଟା ସେମାନେ ହିଁ ବ୍ୟବସ୍ଥା କରିବେ। ଆଉ ଯାହା ଆମର ସପ୍ଲାଏ ପାଣି ଚାଲିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ମେଗା ପ୍ରକଳ୍ପଟା ସେତେ ଶୀଘ୍ର ସରକାର କରିଦେବେ କହିଛନ୍ତି, ଡିସେମ୍ବର ସୁଦ୍ଧା କରିଦେବେ ବୋଲି କହିଛନ୍ତି। ଯଦି ଆସିଲେ ତାର ସମାଧାନ
ଏ 2026 ଡିସେମ୍ବର ସୁଦ୍ଧା ସରିଯିବ ବୋଲି ଭାବୁଛନ୍ତି?
ଡିସେମ୍ବର ସୁଦ୍ଧା ସେମାନେ ସମୟ ଦେଇଛନ୍ତି।
ଆଉ ଗାଁରେ କ'ଣ ସମସ୍ୟା ଅଛି ଯୋଉଟା ହବା ଦରକାର ସମାଧାନ?
ସମସ୍ୟା ଆଜ୍ଞା, ଆମର ପଞ୍ଚାୟତଟା ଆଜ୍ଞା 1957 ମସିହା, ମାନେ ସ୍ୱାଧୀନତାର 10 ବର୍ଷ ପରେ ହେଲା।
ସର୍ବପୁରାତନ ପଞ୍ଚାୟତ, 67 ବର୍ଷ ତଳର ପଞ୍ଚାୟତ। କିନ୍ତୁ ଆପଣ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଆପଣ ଯାଇଥିବେ, ଦେଖିବେ ସେଠି ପୁରା ସାହାଣ ମେଲା, ସେଠି ମେଲା ପଡ଼ିଛି। ଲୋକମାନେ ସେଇଠି ଭତ୍ତା ଆଉ ରାସନ ନେବାକୁ ଆସନ୍ତି, ସେ ବରଗଛ ମୂଳେ ବସନ୍ତି। ସୁରକ୍ଷା ବୋଲି କିଛି ନାହିଁ। ମୁଁ ତ ଏବେ ଆସିଲି 5 ବର୍ଷ ହେଲା।
ଆମ ଓଡ଼ିଶାର ଅନେକ ଗାଁ, ଅନେକ ପଲ୍ଲୀ ଏମିତି ଆବିଷ୍କାର କରୁ କରୁ, ଅନୁସନ୍ଧାନ କରୁ କରୁ ବେଳେବେଳେ ଆମେ ହେଇଯାଉ ଆତ୍ମହରା। ଆତ୍ମହରା ହେଇଯାଉ ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ସ୍ନେହ ପାଇଁ, ଆପଣଙ୍କ ଶ୍ରଦ୍ଧା ପାଇଁ। ଆଜି ବାଜପୁର ମାଟିରୁ ବିଦାୟ ନେବାର, ବାହୁଡ଼ି ଯିବାର ସମୟ ଆସିଛି। ସର୍ବଶେଷରେ ଗୋଟିଏ କଥା, ନିଜର ଏ ଗାଁ ପାଇଁ, ନିଜର ଏ ଭିଟାମାଟି ପାଇଁ, ନିଜର ଏ ଜନ୍ମସ୍ଥାନ ପାଇଁ ଟିକେ ସ୍ନେହ ମମତା ସବୁବେଳେ ଏମିତି ଥାଉ। ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆପଣଙ୍କ ଭିଟାମାଟିରେ, ଆପଣଙ୍କ ପଲ୍ଲୀରେ, ଆପଣଙ୍କ ଗାଁରେ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ପାଣିରେ ସଜେଇ।